ମକର ସଂକ୍ରାନ୍ତି ଅବସରରେ ମୁମ୍ବାଇର କଲ୍ୟାଣ ପୂର୍ବ ଚକି ନାକାସ୍ଥିତ ନନ୍ଦଦୀପ ନଗରରେ କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ପକ୍ଷରୁ ଆରମ୍ଭ ହୋଇଥିବା ହେଲ୍ପ କେୟାର ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଭକ୍ତି ପ୍ରଚାର ୟତି ମହାରାଜ ଜଗନ୍ନାଥ ପୁରୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାର ଉଦ୍ଘାଟନ କରିଥିଲେ। ସ୍ଥାନୀୟ ବିଧାୟକ ଗଣପତ ରାଓ ଗାଇକୱାଡ ଅନ୍ୟତମ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ କଲ୍ୟାଣ ମହାନଗର ନିଗମର ଉପପୌରପାଳ ମୋରେଶ୍ୱର ଭୋଇରେ, କୋଳସେବାଡ଼ି ନଗର ସେବକ ନିଲେଶ ସିନ୍ଦେ ଏବଂ ସ୍ଥାନୀୟ ନଗର ସେବକ ମହେଶ ଗାଇକୱାଡ ପ୍ରମୁଖ ଉପସ୍ଥିତ ଥିଲେ। କଲ୍ୟାଣ ଓଡ଼ିଶା ସେବା ଟ୍ରଷ୍ଟର ସମସ୍ତ ଟ୍ରଷ୍ଟି, କଲ୍ୟାଣ ଓଡ଼ିଆ ସେବା ଟ୍ରଷ୍ଟ ୟୁଥର ସଦସ୍ୟମାନଙ୍କ ସମେତ ମା ତାରିଣୀ ଭଜନ ମଣ୍ଡଳୀ, କଲ୍ୟାଣ କଳିଙ୍ଗ ଏଲମା ଫାଉଣ୍ଡେସନ, ନାନ୍ଦିପାଲିର ଭଜନ ମଣ୍ଡଳୀ ଓ ମା ତାରାତାରିଣୀ ମହିଳା ଗ୍ରୁପର ସମସ୍ତ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। କଲ୍ୟାଣ ଓ ଏହାର ଆଖପାଖ ଅଞ୍ଚଳର ବହୁ ପ୍ରବାସୀ ଓଡ଼ିଆ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ହେଲ୍ପ କେୟାର ସେଣ୍ଟର ଦ୍ୱାରା ପ୍ରବାସୀ ଓଡ଼ିଆଙ୍କ ବିଭିନ୍ନ ସମସ୍ୟାର ସମାଧାନ ହୋଇପାରିବ। ଏହା ସହ ବୃକ୍ଷରୋପଣ, ଅନ୍ନଦାନ, ବସ୍ତ୍ରଦାନ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ, ବୃଦ୍ଧାଶ୍ରମକୁ ସହଯୋଗ, ରକ୍ତଦାନ ଓ ସ୍ୱାସ୍ଥ୍ୟ ଚିକିତ୍ସା ଶିବିର ଆୟୋଜନ ଭଳି ବହୁ କାର୍ଯ୍ୟ ହାତକୁ ନିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମର ଶେଷରେ ଭଜନ ସଂକୀର୍ତ୍ତନ ହୋଇଥିଲା। ମୁମ୍ବାଇରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପବିତ୍ର ପାଣିଗ୍ରାହୀଙ୍କ ସହ କୃଷ୍ଣା ଦେଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।